ନମସ୍କାର, ମୁଁ ରଶ୍ମିଜ୍ ଲାଇଫ୍ ଅଫ୍ ଓଡ଼ିଶାରୁ ରଶ୍ମି କହୁଛି। ଆଜି ମୁଁ ଆପଣମାନଙ୍କୁ ଚିକେନ୍ ପତ୍ର ପୋଡ଼ା ଦେଖେଇବି। ଚିକେନ୍କୁ କେମିତି ବେସର ଗୋଳେଇ କଦଳୀ ପତ୍ରରେ ପୋଡ଼ିଛି, ସେଇଟା ଦେଖେଇବି। ତେବେ କାଠ ଚୁଲା ମୋ ପାଖରେ ନଥିବାରୁ ମୁଁ ଗ୍ୟାସ୍ରେ କରୁଛି। ଦେଖନ୍ତୁ, କଡ଼େଇରେ କଦଳୀ ପତ୍ର ଦେଇକରି ସାଧାରେ ସେମିତି ରଖିଛି। ସେଟା ଗରମରେ ଟିକେ ନରମି ଯାଇଛି। ଦେଖନ୍ତୁ, ଚିକେନ୍ ପ୍ରାୟ 350 ଗ୍ରାମ ନେଇଛି, ଛୋଟ ଛୋଟ କାଟିଛି, ଭଲରେ ଧୁଆ ହେଇକରି ରହିଛି। ସେଥିରେ 75 ଗ୍ରାମ ଦହି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ବେସର ପ୍ରାୟ 3-4 ଟିସ୍ପୁନ୍, କଞ୍ଚା ଲଙ୍କା 2 3ଟି ଆଉ ରସୁଣ କିଛି ପକାଇବି। ସେଥିରେ କାଶ୍ମୀରୀ ଲାଲ ମିର୍ଚ ନହେଲେ ସାଧାରଣ ଲଙ୍କାଗୁଣ୍ଡ ବି ଦେବି ଯେଉଁମାନେ, କିନ୍ତୁ ବେସରରେ ଲଙ୍କା ବି ବଟା ହେଇଛି, ତେଣୁ ଯେଉଁମାନେ ଅଧିକା ରାଗ ଖାଇବା ପାଇଁ ଚାହିଁବେ ସେମାନେ ଗୋଳେଇ ପାରିବେ। ସେଥିରେ ମୁଁ ତେଲ ଦେବିନି, ଯେହେତୁ ଦେଖନ୍ତୁ ଚିକେନର ଯେଉଁ ଚର୍ବି ଅଂଶ ତକ ଅଛି ସେଇଥିରେ ହିଁ ଚିକେନ ସିଝିବ। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଁ ସବୁ ଗୋଳେଇବି। ଗୋଳେଇଲା ପରେ ପତ୍ର ପୋଡ଼ା ଆରମ୍ଭ କରିବା। ଦେଖନ୍ତୁ, ଦହି ପକାଉଛି, ବେସର, ଗୋଟା ଗୋଟା ଲଙ୍କା ସେମିତି ପକାଇ ଦେଉଛି। ତାକୁ ଚକଟିକି ଖାଇବାକୁ ବେଶ ବଢ଼ିଆ ଲାଗେ। ରସୁଣ, ଗୋଟା ରସୁଣ କିଛି, ତାର ବି ବାସ୍ନା ବେଶ ବଢ଼ିଆ ଆସେ। ସ୍ୱାଦ ଅନୁସାରେ ଲୁଣ ମୁଁ ଟିକେ, ଦେଖନ୍ତୁ, ନିଜ ସ୍ୱାଦ ଅନୁସାରେ ଲୁଣ ପକାଇବେ, କିନ୍ତୁ ଟିକେ ସାଧାରଣ ଠାରୁ ଟିକେ କମ୍ ପକାଇବା, ଯେହେତୁ ଏଗୁଡ଼ିକ ପତ୍ର ପୋଡ଼ା ହେଇଯିବ, ଡ୍ରାଏ ହେଇଯିବ, ସବୁ ଶୁଖିଯିବ, ତେଣୁ ସେଇ ହିସାବରେ ଟିକେ ପକାଇବେ। ଚାହିଁଲେ ପଛରେ ଲୁଣ ଛିଞ୍ଚିକିରି ଖାଇଲେ ବି ବେଶ ଭଲ ଲାଗୁଛି ଲେମ୍ବୁ ସହିତ। ଆଉ ଟିକେ ହଳଦୀ ଗୁଣ୍ଡ। ଦେଖନ୍ତୁ, ଲଙ୍କା ଯେହେତୁ ବଟା ହେଇଛି, ମୁଁ ଅଧିକା ଲଙ୍କା ଦେବିନି। ବର୍ତ୍ତମାନ ତାକୁ ଭଲରେ ଗୋଳେଇ ଦେବି। ଦେଖନ୍ତୁ, ଗୋଳେଇବା ଭିତରେ ପତ୍ର ଗୁଡ଼ିକ ବେଶ ନରମ ହେଇଯାଇଛି। ମୁଁ ତାକୁ ତା ଭିତରେ ଦବେଇ ଦେଉଛି। ବର୍ତ୍ତମାନ ସେଥିରେ ଏଇ ଯେଉଁ ଚିକେନ୍ ଗୋଳେଇଛି ସବୁ ସେଇଥିରେ ଦେଇଦେବି। ଦେଖନ୍ତୁ, ସବୁ ଦେଇଦେଇଛି। ବର୍ତ୍ତମାନ ତା ଉପରେ ବି କଦଳୀ ପତ୍ର ଦେଇକରି ଘୋଡ଼େଇ ଦେବି। ଦେଖନ୍ତୁ, ପତ୍ର ସବୁ ଦେଇକରି ଘୋଡ଼େଇ ଦେଇଛି। ବର୍ତ୍ତମାନ ତାପରେ ଗୋଟେ ଢାଙ୍କୁଣୀ ଦେଇଦେବି। ସେଟା ଧୀରେ ଧୀରେ ସିଝିବ ଆଉ ସେଇଥିରେ ପୋଡ଼ ପୋଡ଼ ହେବ। ଦେଖନ୍ତୁ, ବର୍ତ୍ତମାନ ଘୋଡ଼େଇ ଦେଲି, ଚୁଲାଟି ସିମ୍ କରିଦେଇଛି। ସେଥିରେ ସେ ଧୀରେ ଧୀରେ ହେବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଗଲାଣି। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଚିକେନରୁ କେତେ ତେଲ ବାହାରିଛି, ସେଥିପାଇଁ ତାକୁ ତେଲ ଦେଲିନି। ଦେଖନ୍ତୁ, ପତ୍ର ପୋଡ଼ା ହେଇଯାଇଛି, ବେଶ ବାସ୍ନା ଆସୁଛି। ଆପଣ ଯେତେବେଳେ ଖାଇବେ, ଟିକେ ଲେମ୍ବୁ ଦେଇକରି ଖାଇଲେ ଆଉ ଟିକେ ବେଶୀ ଭଲ ଲାଗିବ। ଆପଣ ଚାହିଁଲେ ଦେଇକରି ଖାଇପାରିବେ ଲେମ୍ବୁ। ଦେଖନ୍ତୁ, ବେଶ ବଢ଼ିଆ ଲାଗେ ଏଇଟା ଖାଇଲା ବେଳକୁ। ଆପଣ ଖାଇକରି ଦେଖିବେ। ରହୁଛି, ନମସ୍କାର।